ଦୁର୍ଘଟଣାରେ 3 ମୃତ। ଯାଜପୁର ବଡ଼ଚଣା ଥାନା ବନ୍ଦାଳ ନିକଟରେ ଦୁର୍ଘଟଣା। ମୃତକମାନେ ହେଲେ କଟକ ସିଟି ହସ୍ପିଟାଲର ଡାକ୍ତର ପରେଶ ମହାପାତ୍ର, ପାଥୋଲୋଜିଷ୍ଟ ରାଜେନ୍ଦ୍ର ସାମଲ ଏବଂ ଗାଡ଼ିର ଡ୍ରାଇଭର ସୁନା ନାୟକ। ସମସ୍ତେ ଏକ କାରରେ ଭୋଗରାଇରୁ କଟକ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ କେଉଁ ଗାଡ଼ି ସହ ଧକ୍କା ହୋଇଛି ସେ ସମ୍ପର୍କରେ କିଛି ବି ଜଣାପଡ଼ିନାହିଁ। ପୋଲିସ ମୃତଦେହ ଏବଂ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏହାର ଫାଷ୍ଟ ଭିଜୁଆଲ। ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଡାକ୍ତର ଅଛନ୍ତି ଏବଂ ଜଣେ ଡ୍ରାଇଭର ଅଛନ୍ତି। ତେବେ ଯାହା ସୂଚନା ରହିଛି, ସେମାନେ ଭୋଗରାଇରୁ କଟକ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମହାଳି। ସମରେନ୍ଦ୍ର, କ'ଣ ଅଧିକ ସୂଚନା ଆସୁଛି? କେତେବେଳେ ଏହି ଦୁର୍ଘଟଣା ଘଟିଥିଲା? ସମରେନ୍ଦ୍ର, ବୋଧହୁଏ ସମରେନ୍ଦ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖିବା ପାଇଁ ଚାହୁଁଛୁ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଡ୍ରାଇଭର ଅଛନ୍ତି, ଦୁଇ ଜଣ ଡକ୍ଟର ଅଛନ୍ତି। ଯାହା ସୂଚନା ରହିଛି, ଭୋଗରାଇରୁ କଟକ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। କିନ୍ତୁ କେଉଁ ଗାଡ଼ି ସହିତ ଏହି ଗାଡ଼ିର ଧକ୍କା ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ମୃତଦେହମାନଙ୍କୁ ଜବତ କରିବା ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗାଡ଼ିଟିକୁ ମଧ୍ୟ ପୋଲିସ ଜବତ କରିଛି। ନିହାତି ଭାବରେ ଦୁଃଖଦ ଘଟଣା କହିପାରିବା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ପେଶାରେ ଡାକ୍ତର ରହିଛନ୍ତି ଏବଂ ଜଣେ ଡ୍ରାଇଭର। ଏନେଇ ଅଧିକ ସୂଚନା ଦେବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମହାଲା। ସମରେନ୍ଦ୍ର, କେତେବେଳେ ଏହି ଦୁର୍ଘଟଣା ଘଟିଥିଲା?
ଦୁର୍ଘଟଣା ପ୍ରାୟ କାଲି ବିଳମ୍ବିତ ରାତି 12:30ରୁ ଉର୍ଦ୍ଧ୍ୱ ସମୟରେ ଘଟିଛି। ଆଉ ଇଏ ମାନେ ଭୋଗରାଇ, ବାଲେଶ୍ୱର ଭୋଗରାଇରେ ଫେରୁଥିଲେ। ଗୋଟେ ବାହାଘର ଭୋଜିକି ଆଟେଣ୍ଡ କରିକିରି ସେମାନେ ଫେରୁଥିଲେ। ସେମାନେ କଟକ ଯାଉଥିଲେ। କଟକ ଯିବା ଅଭିମୁଖରେ ବନ୍ଦାଳ ଛକ ପାଖରେ ଗୋଟେ ଅଜଣା ଗାଡି ସହିତ ଆଙ୍କର ବାଡେଇ ଧକ୍କା ହେଇଥିଲା, ଯାହା ଫଳରେ କି ଘଟଣାସ୍ଥଳରେ ସେଇଠି ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ ଏବଂ ଗାଡି ଚାଳକ ସେଠି ମୃତ୍ୟୁବରଣ କରିଥିଲେ। ଏ ସମ୍ବନ୍ଧରେ ବଡ଼ଚଣା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ତାଙ୍କର ନଜର ପଡିଥିଲା। ଏ ଶବ୍ଦ ସାଉଣ୍ଡ ଶୁଣିକିରି, ଧକ୍କାର ଶବ୍ଦ ଶୁଣିକି ସେଠି ବର୍ତ୍ତମାନ ପୋଲିସ ପହଞ୍ଚିଲା, ପେଟ୍ରୋଲିଂ ଗାଡି ସେମାନଙ୍କୁ ସେଠି ସବୁ ଉଦ୍ଧାର କରିଥିଲା ଏବଂ ଅଜଣା ଗାଡି ଧକ୍କା ଦେଇକି ସେ ପଳେଇ ଯାଇଥିଲା। ଏଇ ଗାଡିଟିକି ଆଣିକିରି ବର୍ତ୍ତମାନ ବଡ଼ଚଣା ପୋଲିସ ରଖିଛି ଏବଂ ସେ ଶବ ଗୁଡ଼ିକୁ ବଡ଼ଚଣା ମେଡିକାଲ ପଠେଇଛି ଶବ ବ୍ୟବଚ୍ଛେଦ କରିବା ପାଇଁ।
ଓକେ ସମରେନ୍ଦ୍ର, ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ଅଭିଭାବକ ବା ସମ୍ପର୍କୀୟମାନେ ପହଞ୍ଚିଲେଣି କି? କାହିଁକି ନା ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି କିଛି ଲୋକଙ୍କର ଉପସ୍ଥିତି, ସେ ନେଇ କିଛି ସୂଚନା?
ବର୍ତ୍ତମାନ ବଡ଼ଚଣା ମେଡିକାଲ ଶୋକାକୁଳ ପରିବେଶ। ଏଠି ବୋଧେ 100ରୁ 200 ଲୋକ, ତାଙ୍କର ନିଜର ସମ୍ପର୍କୀୟ, ନିଜର ଭଉଣୀ, ନିଜ ଭାଇ, ନିଜର ମା ବାପା, ସମସ୍ତେ ପରିବାରର ସମସ୍ତ ଲୋକ ଆସି ଏଠି ପହଞ୍ଚିଗଲେଣି। ସମସ୍ତେ ତାଙ୍କର ସବୁକୁ ଚିହ୍ନଟ ବି ମଧ୍ୟ କରିସାରିଲେଣି। ବର୍ତ୍ତମାନ ଶୋକାକୁଳ ପରିବେଶ, ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି, ସବୁ ବ୍ୟବସ୍ଥା ଚାଲିଛି। ଆଉ କିଛି ସମୟ ତାଙ୍କୁ ହସ୍ତାନ୍ତର କରା ମଧ୍ୟ ଯିବ।
ଓକେ, ଆଉ ଘଟଣା ଉପରେ ନଜର ରଖିଥାନ୍ତୁ ସମରେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ସମସ୍ତ ସୂଚନା ପାଇଁ।